ବିଜେପି ବାଲାଙ୍କର ଆକ୍ରୋଶ ହେଇ ଯାହା ବିଜେଡ଼ି ସରକାର, ଓଡ଼ିଶା ସରକାରର ଯେଉଁ ପ୍ରକାର ବିକାଶ କାମ ଚାଲିଛି, ତାକୁ ଟିକେ ଆକ୍ରୋଶ ହେଉଛନ୍ତି, ଯାହା ବର୍ତ୍ତମାନ ଜାଣିଥିବେ ସମସ୍ତେ।
भारत माता की
वंदे मातरम, वंदे मातरम, बोलो भारत माता।
ଆଜି କାଶୀନଗର ଏନ୍ଏସି ମଧ୍ୟରେ ଥିବା ତିନୋଟି ୱାର୍ଡ ବିଜେପି ଦଳର ପ୍ରମୁଖ ସଦସ୍ୟମାନେ ଘର ଘର ବୁଲି ମୋଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇ ପହଞ୍ଚିଥିବା ଘରେ ପଦ୍ମଫୁଲ ଚିହ୍ନ କାନ୍ଥମାନଙ୍କରେ ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଚିତ୍ରୀ ସୀମାଦ୍ରି, ଜିଲ୍ଲା ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରଶାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ର, ବିଧାୟକ ପ୍ରତିନିଧି ଏମ୍ ଅନିଲ କୁମାର, କାଶୀନଗର ନଗର ସଭାପତି ଭି ଚଲାପତି ରାଓ, ଏଲ୍ ଚନ୍ଦ୍ର ରାଓ, ଆର୍ ନାରାୟଣ ରାଓ, ପ୍ରଶାନ୍ତ ସାହୁ ଯୋଗ ଦେଇଥିଲେ। ଓଡ଼ିଶାର ବିକାଶ ପାଇଁ ମୋଦି ଦେଉଥିବା ଅର୍ଥ ସଠିକ୍ ବିନିଯୋଗ ନକରି ମୋଦି ଟଙ୍କା ଦେଉଛନ୍ତି, ନବୀନ ତା ଉପରେ ଠପ୍ପା ଲଗାଉଥିବା କଥା କହିଥିଲେ। ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ କେନ୍ଦ୍ରରେ ଥିବା ମୋଦି ସରକାର ମାଗଣାରେ ଚାଉଳ ବଣ୍ଟନ କରୁଥିବା ବେଳେ ଆମ ରାଜ୍ୟରେ ନବୀନ ସରକାର ଝୋଟ ବ୍ୟାଗ୍ ବାଣ୍ଟି ବ୍ରାଣ୍ଡିଂ କରୁଥିବା କହି ଆଜି କାଶୀନଗର ଏନ୍ଏସି ବସ୍ଷ୍ଟାଣ୍ଡଠାରେ ବ୍ୟାଗ୍ଗୁଡ଼ିକ ବିଜେପି ଦଳର କର୍ମୀମାନେ ପୋଡ଼ି ଦେଉଥିବା ଦୃଶ୍ୟ ଆମ ହସ୍ତଗତ ହୋଇଛି। ଏହି ଖାଦ୍ୟ ସୁରକ୍ଷା ଯୋଜନା ଲୋକଙ୍କ ପାଇଁ ହୋଇଥିବା ବେଳେ କେନ୍ଦ୍ର ସରକାର ଲୋକଙ୍କ ପାଖକୁ ମଧ୍ୟ ପଠାଉଛନ୍ତି, କିନ୍ତୁ ଯୋଜନାକୁ ଚୋରି କରି ଚିହ୍ନ ଲଗାଇବା ପ୍ରକ୍ରିୟାକୁ କାଶୀନଗର ବିଜେପି ଦଳ ଦୃଢ଼ ନିନ୍ଦା କରି ରାଜ୍ୟରେ ଥିବା 3 କୋଟି 27 ଲକ୍ଷ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 5 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦେଇ ଶ୍ରେୟ ନେବାକୁ ହିତାଧିକାରୀଙ୍କୁ ବ୍ୟାଗ୍ ବଣ୍ଟା ଯାଉଛି ବୋଲି ବିଜେପି କର୍ମୀମାନେ ମତପୋଷଣ କରିଥିଲେ। ବର୍ତ୍ତମାନ ବିଜେଡି ଦଳର କର୍ମୀ ଏମ୍ ପ୍ରବୀଣ କୁମାର ଓ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ବିଜେପି ଦଳ ଈର୍ଷାପରାୟଣ ହୋଇ ଏଭଳି କାମ କରୁଥିବା କହି ଆଗାମୀ ଦିନରେ ନବୀନ ସରକାର ଦେଉଥିବା ପ୍ରତ୍ୟେକ ଯୋଜନାକୁ ବିଜେଡି ଦଳ ସବୁବେଳେ ଦଳ ନିର୍ବିଶେଷରେ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରୁଥିବା କଥା କହିଥିଲେ।
ମୁଁ ବି ଚରପତ୍ର, କାଶୀନଗର ଏନ୍ଏସିର ବିଜେପିର ଟାଉନ୍ ପ୍ରେସିଡେଣ୍ଟ, କାଉନସିଲର ଏନ୍ଏସିର। ଆମେ ମୋଦିକା ଗ୍ୟାରେଣ୍ଟି ଲୋକଙ୍କ ପାଖରୁ ପହଞ୍ଚିବାକୁ, ଆମର 6 ବର୍ଷରେ ମୋଦି ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଦିଆଯାଇଛି ଓଡ଼ିଶାକୁ, ସେଇଟା ଲୋକମାନଙ୍କ ପାଖରୁ ପହଞ୍ଚିବା ପାଇଁ ଆମେ ପୁରା ତିନିଟା ୱାର୍ଡ଼ ବୁଲିଲେ। ଆଜି ଆମର ମୋଦି ଗ୍ୟାରେଣ୍ଟି, ଆମର ଚାଉଳ ଦେଉଛନ୍ତି, ଆମର ମୋଦି ଆମର ଉଜ୍ଜଳା ଗ୍ୟାସ୍ ଦେଇଛନ୍ତି, ଆହୁରି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ମୋଦି, ଆହୁରି ଆମର ବିଜୁଳି ଦେଇଛନ୍ତି ମୋଦି, ଆହୁରି ଆମର ଏଠି ଓଡ଼ିଶାରେ ସବୁ ସ୍କିମ୍ ଯାକ ଦେଉଛନ୍ତି ମୋଦି ଗଭର୍ଣ୍ଣମେଣ୍ଟ। ଆମ ମିଛ ପ୍ରଚାର କରୁଛନ୍ତି, ବିଜେଡି ଶାସନ କରୁଛନ୍ତି, ଏଇଟା ଗୁଣ୍ଡା ଶାସନ ଚାଲୁଛନ୍ତି କି ତାମିଲ ଶାସନ ବିଜେଡ଼ିରେ ଚାଲୁଛନ୍ତି। ଆମେ ଦେଉଛନ୍ତି, ମୋଦି ଦେଉଛନ୍ତି ଆମର ଏଇଟା ଚାଉଳ, ଆଙ୍କେ ଦେଉଛନ୍ତି ପୁରା ବ୍ୟାନର ଯାକ, ପୋଷ୍ଟର ଯାକ ମାରିକି, ବ୍ୟାଗ ଯାକ ଦେଇକି ଲୋକମାନଙ୍କୁ ଭୟଭୀତ କରୁଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ। ଏ ବିଜେଡି ଗଭର୍ଣ୍ଣମେଣ୍ଟ 2024ରେ ଲୋକମାନଙ୍କୁ ବାହାର କରିକି ବିଜେପି ଶାସନ ଲୋକମାନେ ଚାହିଁବେ ବୋଲି ମୋର ଆଶା।
ପାତ୍ର, ଗଜପତି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଗାଁକୁ ଚାଲ କାର୍ଯ୍ୟକ୍ରମ ଗାଁ ଗାଁ ନୁହେଁ, ଏଇଟା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏହା ଆହ୍ୱାନ ହୋଇଛି। ସମସ୍ତେ ଅକ୍ଷର ଅକ୍ଷରେ ଏଇଟା ପାଳନ କରୁଛନ୍ତି। ଗାଁ ଗାଁ ଯାଇ ଘର ଘରକୁ ପ୍ରତ୍ୟେକ ଲୋକଙ୍କୁ ଆମେ ବୁଝିବା ଚେଷ୍ଟା କରୁଛୁ, ଯେଉଁଟାକି କେନ୍ଦ୍ରର ଯାହା ସବୁ ସ୍କିମ୍ ଆସୁଛି ତାହା ହରିଲୁଟ୍ କରିକି ନାଁ କହୁଛନ୍ତି ଆମର ଏଇଠିର ରାଜ୍ୟ ସରକାର। ପ୍ରତ୍ୟେକ ରାଜ୍ୟ କ୍ଷେତ୍ରରେ ରାଜ୍ୟରେ ମଧ୍ୟ ସେମିତି ଦେଖିବାକୁ ମିଳିଛି। ସେଥିପାଇଁ ଆମେ ସବୁ ଲୋକଙ୍କୁ ସଚେତନ କରିଥିଲୁ। ପ୍ରତ୍ୟେକ ୱାର୍ଡ଼ ବା ଗାଁ ଗଳିକନ୍ଦି ବୁଲିକି ଆମେ ଲୋକଙ୍କୁ ମୋଦିଙ୍କ ଆହ୍ୱାନର ଯାହା ଦେଇଥିଲେ ଗାଁକୁ ଚାଲ ଅଭିଯାନରେ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଆମେ ଆଗେଇଛୁ। ଦେଖନ୍ତୁ, ମୋଦିଙ୍କ
ଏ କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
କାର୍ଯ୍ୟକ୍ରମ ଆମର ପ୍ରାୟ ସପ୍ତାହେ ଭିତରେ କମ୍ପ୍ଲିଟ୍ କରିବାକୁ ଆମେ ପଦକ୍ଷେପ ନେଇଛୁ। ଯେଉଁ ଚାଉଳ ଯେଉଁ କେନ୍ଦ୍ର ସରକାର ତ ଦେଉଛନ୍ତି, କାଳେ ଲୋକ ଜାଣି ସାରିଲେଣି କେନ୍ଦ୍ର ଦେଉଛି ବୋଲି, ସେଇଟା ଗୋଟେ ମିଛ ବାହାନା କରିକି ଆମର ଯେଉଁ ବିଜେଡ଼ି ସରକାର ବ୍ୟାଗ ଦେବା ସେଇଟା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ସେଇଟା ପାଇଁ ମଧ୍ୟ ଆମେ ପ୍ରତିବାଦ କଲୁ। ବ୍ୟାଗକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଦେଇଛୁ। ଆଗାମୀ ଦିନ ଯାହା ଯେଉଁଠି ଦେଖିଲେ ମଧ୍ୟ, ରାସ୍ତାଘାଟରେ ମଧ୍ୟ, ଯେକୌଣସି ରେସନ ଦୋକାନ ଦେଖିଲେ ମଧ୍ୟ ଆକୁ ପ୍ରତିବାଦ କରିବୁ, ପୋଡ଼ିବୁ। ଯଦି ନ ଶୁଣିବେ, ଦୋକାନ ମଧ୍ୟ ପୋଡ଼ିବାକୁ ପଛେଇବୁନୁ।
ଧନ୍ୟବାଦ ସାର୍।
ମୋ ପରିଚୟଟା ହେଉଛି ଇ ପ୍ରଶାନ୍ତ। ଶୁଣନ୍ତୁ, ଏ ଯେଉଁ ଦୁର୍ନୀତି ସରକାର, ବିଜେଡ଼ି ସରକାରକୁ ହଟେଇବା ପାଇଁ ଯେଉଁ ନରେନ୍ଦ୍ର ମୋଦି ପ୍ରତି ଘର ଘରକୁ ଯାଇକି ଯେଉଁ।
ଗ୍ୟାରେଣ୍ଟି ସ୍କିମ୍କୁ ଆମେ ଲୋକଙ୍କ ପାଖକୁ ଯାଇକି ପହଞ୍ଚିବା ଦରକାର। ତାପରେ ଆମ ଯେତିକି ବିଜେପି କାର୍ଯ୍ୟକର୍ତ୍ତା ସବୁ ଆଜି ତିନିଟା ୱାର୍ଡ଼ ଏନ୍ଏସିରେ ବୁଲୁଥିଲୁ। ତାପରେ ବସଷ୍ଟାଣ୍ଡରେ ବି ଯେତିକି ଦୋକାନ ଅଛି, ତାଙ୍କୁ ସଚେତନ କରୁଥିଲୁ କି ଯେତିକି ଆମର ମୁଦ୍ରା ଲୋନ୍ ହଉ, ଯେଉଁଟାକି ଆମର ବିଶ୍ୱକର୍ମା ଯୋଜନା ହଉ, ଯେଉଁଟାକି PM Awas ଯୋଜନା ହଉ, ଯେଉଁଟାକି ଏବେ ଫ୍ରିରେ ନରେନ୍ଦ୍ର ମୋଦି ପ୍ରାୟ 5 ବର୍ଷ ଉପରେ ହେଇଯାଉଛି ଫ୍ରି ରାସନ ଦେଉଛନ୍ତି, ସେଇଟା ହଉ, ଯେଉଁଟା ନରେନ୍ଦ୍ର ମୋଦି ଦେଉଛନ୍ତି, ସେଇଟା ଆମେ ଲୋକଙ୍କ ପାଖକୁ ପହଞ୍ଚଉଛୁ। ତାପରେ ଲୋକମାନେ ବି ସଚେତନ ହେଇଗଲେ। ଖାଲି ବିଜେଡ଼ି ଗଭର୍ଣ୍ଣମେଣ୍ଟ କପି କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ, ଖାଲି ନାଁଟା ବିଜେଡ଼ି ଲେଖିଦେଉଛନ୍ତି, କିନ୍ତୁ ସ୍କିମ୍ଟା ଆସିଛି ସେଣ୍ଟ୍ରାଲରୁ ସ୍କିମ୍। ଲୋକମାନେ ବି ଜାଣିସାରିଲେନି। ଏଥର 2024ରେ ଯେମିତି ବିଜେଡ଼ି ସରକାର ହଟେଇକି ବିଜେପି ସରକାର, ମାନେ ବିଜେପି ସରକାର ଆସିବ ବୋଲି ଲୋକମାନେ ସମସ୍ତେ ବି କହୁଛନ୍ତି। ଏଟା କମ୍ପଲସରି 2024 ବିଜେପି ସରକାର ଆସିବ, ଯେମିତିକି ସମସ୍ତେ ବି ଜାଣିଛନ୍ତି। ଆଉ ଥରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେତିକି ଆମର ନରେନ୍ଦ୍ର ମୋଦି ସ୍କିମ୍ସ ଆହୁରି ଭଲ ହେଇକି ଇମ୍ପ୍ଲିମେଣ୍ଟ କରିକି ଆହୁରି ଭଲ ଓଡ଼ିଶା କରିବୁ ବୋଲି ଆମେ ଭାବୁଛୁ, ଆଶା କରୁଛୁ।
ନରେନ୍ଦ୍ର ମୋଦି କି ଜୟ! ନରେନ୍ଦ୍ର ମୋଦି କି ଜୟ! ନାରାୟଣ ରାଓ କି ଜୟ! ନାରାୟଣ ରାଓ କି ଜୟ!
ଆମେ ମୋଦି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା, ଓଡ଼ିଶାରେ ଯେଉଁ ଯେଉଁ ସ୍କିମ୍ ଆମେ ଦେଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ସ୍କିମ୍ ବିଷୟ ପବ୍ଲିକ ଜଣାନ୍ତୁ, ଘର ଘର ଯାଇକି ଆପଣ ବୁଲନ୍ତୁ ବୋଲି ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ସେ ଅନୁସାରେ ଆମେ ଆଜି ତିନିଟା ୱାର୍ଡ଼ ବସଷ୍ଟାଣ୍ଡ ବୁଲୁଥିଲୁ। ଆମର ଓଡ଼ିଶାରେ ନବୀନ ଶାସନ ଚାଲୁନି, ଏଇଟା ପାଣ୍ଡିଆନ ଶାସନ ଚାଲିଛି। ପାଣ୍ଡିଆନ କାଶୀନଗର ମିଟିଂରେ ପାଣ୍ଡିଆନ କ'ଣ ମିଟିଂ କରିବ? ଗୋଟେ MP ଆସିପାରିଲାନି, ଡେମୋକ୍ରେସିଟା ପୁରା ଖାଇଦେଲା ପାଣ୍ଡିଆନ। ସେଥିପାଇଁ ପାଣ୍ଡିଆନ ଏଗନେଷ୍ଟ ସାରା ଓଡ଼ିଶାରେ ଚେଞ୍ଜ କରିବା ପାଇଁ ଲୋକ ଚାହୁଁଛନ୍ତି। ନିଶ୍ଚୟ ଚେଞ୍ଜ କରିବା, ବିଜେପି ଗଭର୍ଣ୍ଣମେଣ୍ଟ ଆସିବ, ନାରାୟଣ ରାଓ ଏଇଠି MLA ହେବ।
ରଘୁରାମ ସାହୁ, କାଶୀନଗର NAC ଉପାଧ୍ୟକ୍ଷ। ବିଜେପି ବାଲାଙ୍କର ଆକ୍ରୋଶ ହେଇ ଯାହା ବିଜେଡ଼ି ସରକାର, ଓଡ଼ିଶା ସରକାରର ଯେଉଁ ପ୍ରକାର ବିକାଶ କାମ ଚାଲିଛି, ତାକୁ ଟିକେ ଆକ୍ରୋଶ ହେଉଛନ୍ତି। ଯାହା ବର୍ତ୍ତମାନ ଜାଣିଥିବେ, ସମସ୍ତ ପ୍ରକାର ପଲିଥିନ୍ ମୁକ୍ତ କରିବା ପାଇଁ ଉଦ୍ଦେଶ୍ୟରେ ପ୍ରତ୍ୟେକ ବେନିଫିସିଆରୀ ଦୁଇଟି ଲେଖେ ବ୍ୟାଗ୍ ଦିଆହେଇଛି। ଲୋକର ପରିବାପତ୍ର ଆଣିବା ନେବାରେ ସୁବିଧା ହେବ ଓ ଅନ୍ୟାନ୍ୟ ସୁବିଧା ହେବା ପାଇଁ ବୋଲିକି ଆମର ବ୍ୟାଗ୍ ଦିଆହେଇଛି। କିନ୍ତୁ ସେମାନେ ଭିନ୍ନ ମତ ନେଇକି କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଯେମିତି ଏଠି ବିଜୁ ଜନତା ଦଳ, ବିଜେପି, କଂଗ୍ରେସ କୌଣସି ଦଳ ନ ଦେଖୁଣୁ ପ୍ରତ୍ୟେକ ରେସନ କାର୍ଡ଼ଧାରୀକୁ BSKY ଦେଇଛନ୍ତି। କିନ୍ତୁ ସେ ବିଜେପି ବାଲା ମାନେ ମଧ୍ୟ ସେ BSKY support କରୁଛନ୍ତି। କିନ୍ତୁ ଆମେ ତ ସେମାନଙ୍କୁ କାର୍ଡ଼ ଦେଉଛୁ ବୋଲି ଆମେ ବିରୋଧ କରୁନୁ। ଯେଉଁମାନେ ବିରୋଧ କରୁଥିଲେ, ଆଜି ସେ କାର୍ଡ଼ ଦ୍ୱାରା ମଧ୍ୟ ସେମାନେ କିଛି ଲୋକ ଉପକୃତ ବି ହେଇଛନ୍ତି। ସେଇଟା ଆପଣ ତଦନ୍ତ କଲେ ବି ଜାଣିପାରିବେ। ସେମାନେ ଯାହା ଆମର ଓଡ଼ିଶା ସରକାର ବର୍ତ୍ତମାନ ଆଜି ଯେଉଁ ଡିକ୍ଲେୟାର କରିଛନ୍ତି, ନୂଆ ଓ କାର୍ଯ୍ୟକ୍ରମର ଛାତ୍ରମାନଙ୍କୁ ସ୍କଲାରସିପ୍ର ହେଇଛି 10,000 ଓ 9,000, ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ 10,000 ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଓ ମୋ ଓ ଡିଜିଟାଲ କାର୍ଡ଼, ଏ ସମସ୍ତ ପ୍ରକାର ବିକାଶକୁ ସେମାନେ ସମ୍ଭାଳି ନପାରୁ ସେ ପ୍ରକାର ନ୍ୟୁନ କାମ କରୁଛନ୍ତି।
ଧନ୍ୟବାଦ ସାର୍।
ମୋ ନାଁ ଏମ୍ ପ୍ରବୀଣ କୁମାର, ମୁଁ ବିଜେଡ଼ି କର୍ମୀ କାଶୀନଗର ଏନ୍ଏସିର। ଆମେ ବିଜେଡ଼ି ତରଫରୁ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛୁ, ଯେଉଁମାନେ ନବୀନ ପଟ୍ଟନାୟକ ଶାସନର ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟକୁ ଆଖି ଆଗରେ ନ ସହିପାରିକି ଏମିତି କାମ ସବୁ କରୁଛନ୍ତି। ଯେଉଁମାନେ ଆଜି ବ୍ୟାଗ୍ ପୋଡ଼ିଛନ୍ତି, ସେମାନଙ୍କୁ ଆମେ ଓପେନ୍ ଗୋଟେ ଚ୍ୟାଲେଞ୍ଜ ଦେଉଛୁ, ଯେଉଁ ଆଗାମୀ ଦିନ 1000 ଟଙ୍କା ନେବେ ସେଇଟା ବି ଛାଡ଼ି ଦିଅନ୍ତୁ, ଯେଉଁ ରେସନ କାର୍ଡ଼ ଇଏ କରିକି BSK ସୁବିଧା ପାଉଛନ୍ତି ସେଇଟା ବି ଛାଡ଼ି ଦିଅନ୍ତୁ। ଯଦି ସେମାନେ ଏତେ ନବୀନ ଶାସନ ବିରୋଧ କରୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା ଦେଉଛନ୍ତି, ସେଇଟା ବି ଛାଡ଼ କରନ୍ତୁ ସେମାନେ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।